କର୍ମୀ, ଆଶା ଦିଦି, ସିଆରପି ଭଉଣୀମାନେ, ଏନଜିଓ ଭଉଣୀମାନେ, ସମସ୍ତଙ୍କୁ ଆଜି ତାଙ୍କର ପ୍ରୋଗ୍ରାମକୁ, ଆମର ଏଇ ପ୍ରୋଗ୍ରାମକୁ ସ୍ୱାଗତ କରୁଛୁ। ଆଉ ଆଜିର ବିଶେଷ ବିଶେଷ ଆମର ଯେଉଁ ତାଲିମ ଶିବିର ଯେଉଁଟା ଚାଲିଅଛି, ଏ ତାଲିମ ଶିବିରରେ ଆପଣମାନେ ଦେଖୁଛନ୍ତି ଯେଉଁ ୱାନ୍ ଡେ ଆମର ପ୍ରୋଗ୍ରାମ ଚାଲିଅଛି, ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ଏବଂ ଆମର ଯେଉଁଟା ଜେଣ୍ଡର ଇକ୍ୱାଲିଟି ଉପରେ, ସେଇଟା ଜିନିଷଟାକୁ ଆଜିର ପ୍ରୋଗ୍ରାମ ହେଲା ଆମର ଅନଲି ଲେଡ଼ିଜ୍ ମାନଙ୍କୁ ନେଇକି କରାହେଉଛି, ଯେଉଁଟାକି ଓମେନ୍ ଏମ୍ପାୱାରମେଣ୍ଟ। ସେଠି ଆମେ କେବଳ ଓମେନ୍ ଏମ୍ପାୱାରମେଣ୍ଟ ମାନଙ୍କୁ ଆମେ ଡାକିଛୁ, ଓମେନ୍ ମାନଙ୍କୁ ଡାକିଛୁ ଆମେ। ଆଉ ସେଇଠି ଆମର ଯେପରି ଓମେନ୍ ମାନଙ୍କର ଦକ୍ଷତା ବୃଦ୍ଧି ଉପରେ, ତାଙ୍କର ଆତ୍ମନିର୍ଭରଶୀଳ ଉପରେ ତଥା ତାଙ୍କର ଯେଉଁ ଜେଣ୍ଡର ଆମର ଅଛି, ଲିଙ୍ଗଗତ ସମାନତା ଉପରେ, ସେଇଟା ଆମେ ମାଆମାନଙ୍କୁ ବୁଝେଇ ଦେଉଛୁ ଯେ ଆମର ଉଭୟ ପୁରୁଷ ଏବଂ ମହିଳା ସମାନ। ଆଉ ସମାଜ କ୍ଷେତ୍ରରେ, ପରିବାର କ୍ଷେତ୍ରରେ, ଦେଶ ଭିତରେ ଯେପରି ଆମେ ସମତଳ ହେଇକି ଯିବା ଏବଂ ସେଇ ଜିନିଷଟାକୁ ଆମେ ଉଦାହରଣ ସ୍ୱରୂପ ପୁଅ ଝିଅମାନଙ୍କୁ ଏକତ୍ର ସ୍ରୋତରେ ନେବା ଏବଂ ଆମ ଦେଶକୁ ଆଗେଇ ଯିବା। ନିର୍ଭୀକ ଭାବରେ ଆମର ଯେଉଁ ଦଳିତ ମା ମାନେ ରହିଯାଉଛନ୍ତି, ନିର୍ଭୀକ ମା ମାନେ ରହିଯାଉଛନ୍ତି, ସେମାନେ ସେଇଥିରୁ ଆଗୁଆ ଆଗୁଆ ଯିବେ ଏବଂ ଏଇଠୁ ଯେଉଁ ଟ୍ରେନିଂ ପାଇଲେ ସେମାନେ କେବେ କେଉଁ ମାଧ୍ୟମରେ ସେମାନେ ତାଙ୍କର ଆତ୍ମନିର୍ଭରଶୀଳତା, ତାଙ୍କର ଦକ୍ଷତାକୁ ବୃଦ୍ଧି କରିପାରିବେ, ସଶକ୍ତିକରଣ କରିପାରିବେ। ମହିଳା ସଶକ୍ତିକରଣ ଉପରେ ସେମାନେ ଆହୁରି ଅଧିକ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଆମେ ସେମାନଙ୍କୁ ତାଲିମ ଦେଉଛୁ, ଯେଉଁଟାକି ଆଗାମୀ ଦିନମାନଙ୍କରେ ଆମର ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ ଆଉ ସେଇଟା ସଚେତନାମୂଳକ ହେବ ଏବଂ ଗାଁଟି ଏକ ମାନେ ସମଲିଙ୍ଗ ଆମର ଯେଉଁଟା ରହୁଅଛି, ସମାନତାର ଅନୁଭବ କରିବେ। ପୁରୁଷ ଏବଂ ମହିଳା ଉଭୟ ଯେପରି ଗୋଟିଏ ସ୍ରୋତରେ ରହି ଆମର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ଏବଂ ଉଭୟ ସେମାନେ ଯେପରି ସବୁ କାମରେ, ଯେପରି ଆମର ଶିକ୍ଷା ହେଉ, ଇକୋନୋମିକ୍ସ ହେଉ, ସୋସିଆଲ ହେଉ, ସେସବୁ ଡେଭଲପ୍ ହେଇପାରିବ। ସେଇଟା ଆମର ଆଜିର ମୁଖ୍ୟ ଟ୍ରେନିଂର କାର୍ଯ୍ୟକ୍ରମ। କମ୍ ନାହିଁ, ଛୋଟ ନାହିଁ, ସବୁ ଯାକକୁ ଯଦି ସେମାନେ ମନ ଦେଇକି କରିପାରିବେ, ସବୁ ସ୍କିଲ୍ ଡେଭଲପ୍ ହେଇପାରିବ। ଏମାନଙ୍କୁ ସବୁ ଡିଟେଲ୍ସ ଦିଆହେଇଥିଲା। ଆମର ସରପଞ୍ଚ ମ୍ୟାଡ଼ାମ ମାନେ ଆସିଛନ୍ତି ନାଇଁକି? ସବୁ ଆମର ଯେତେବେଳେ ପଞ୍ଚାୟତରେ ଆମେ ସବୁ କରିବା ଆମର ନାଇଁ, ସରପଞ୍ଚ କୋଉଠି ୱାର୍ଡ ମେମ୍ବର, କୋଉଠି ସିଆରପି, ଏସ୍ଏଚଜି। ହଁ, ଲେଡ଼ିଜ୍। ଆମର ସରପଞ୍ଚ ମ୍ୟାଡ଼ାମ ମାନେ ଆସିଛନ୍ତି ନାଇଁକି? ସବୁ ଆମର ଯେତେବେଳେ ପଞ୍ଚାୟତରେ ଆମେ ସବୁ କରିବା